ନିହାତି ଆପଣମାନେ ବିଚାର କରନ୍ତୁ। ଆଉ ସବୁ ଡ୍ରାଇଭର ଭାଇମାନେ ଯାହାକୁ ଚଲେଇବାର ଅଛି ଚଲାନ୍ତୁ, କିଛି ନାହିଁ, କିନ୍ତୁ ଏ ସମୟ ଆଉ କେବେ ପାଇବ ନାହିଁ। ଆଉ ଆମ ସଂଘରେ ଜଡ଼ିତ ଥିବା, ଯଦି ମହାସଂଘ ସହିତ ଜଡ଼ିତ ରହିବେ ଯେଉଁ ଭାଇମାନେ, ଯଦି ମଜବୁରି ଅଛି ସେ ଭାଇଙ୍କର ବର୍ତ୍ତମାନ ଗାଡ଼ି ଚଲେଇବା, ଯଦି ସେ ମାଲିକଙ୍କୁ ଡରୁଛନ୍ତି, ଯଦି ସେ ମାଲିକ ତାଙ୍କୁ ବାହାର କରିଦେଇ ବୋଲେ ସେ ମହାସଂଘ ବରଂ ଛାଡ଼ିଦେବେ, ସେ ମାଲିକକୁ ଛାଡ଼ିବେନି, ତାହେଲେ ଆମେ ସେ ଭାଇଙ୍କୁ ବି ମଧ୍ୟ ଚାହୁଁନାହୁଁ। ସେମିତି ଭାଇମାନେ ଯାଇପାରନ୍ତି। ଆଉ ଯେଉଁ ଭାଇମାନେ ଗାଡ଼ି ଚଲେଇବେ ସମସ୍ତଙ୍କର ଫଟୋ ଉଠାଯିବ ଏବଂ ସେ କୈଫତ ମାନେ ତାଙ୍କ ଜିଲ୍ଲାକୁ ନେଇକି ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ଯଦି ଆମକୁ 5-10 ଟଙ୍କା ଦେଇଛନ୍ କି କେତେ 500 ଟଙ୍କା ଦେଇଛନ୍, ଆମେ ତାଙ୍କର ପଇସା ବି ଫେରାମା, କିନ୍ତୁ ତାଙ୍କୁ ସଦସ୍ୟ ହିସାବରେ ମଧ୍ୟ ରଖିବା ନାହିଁ। ଆଉ ଭାଇମାନେ ଟିକେ ଧୈର୍ଯ୍ୟ ଧରିକି ରହିଥାଉନ୍। ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ମତେ ଟିକେ ଦୁଃଖ ଲାଗୁଛି ଭାଇମାନେ, ଏତେ ଲାଗିଲା ପରେ, ଏତେ ସରକାର ବଦଳିକି ସବୁ କିଛି ହେଇକି, ଏତେ ମାନେ ଯୋଉ ଆଶା। ଠିକ ଅଛି ଭାଇମାନେ, ଆପଣଙ୍କୁ ଲାଗିଲା ଶାନ୍ତିରେ ରହିବେ, କେହି ଆମକୁ କିଛି କରିପାରିବେନି। ଏକ रहेंगे तो सेफ रहेंगे। ଜୟ ଜଗନ୍ନାଥ।